ସୁନା ଓ ମୋବାଇଲ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନସ୍ଥ ଚଷାଖଣ୍ଡ ପଞ୍ଚାୟତ ବୋତଲଡାଙ୍ଗ ଗ୍ରାମରେ ଗତକାଲି ରାତି 9ଟା ସମୟରେ 6 ଜଣ ବନ୍ଧୁକଧାରୀ ଦୁର୍ବୃତ୍ତ ମନ୍ଦୋଦରୀ ଦାସଙ୍କ ଘରେ ବୁଲାଇଛନ୍ତି କଳାକନା। ଏହି ଦୁର୍ବୃତ୍ତମାନେ ଘରେ ପଶି ସମସ୍ତଙ୍କୁ କାବୁ କରି ନେଇଥିଲେ। ସୁନା ଚେନ୍, ଆଇଫୋନ୍, ଅନ୍ୟ 3ଟା ସ୍ମାର୍ଟଫୋନ୍ ସମ୍ଭବିତ ଲୁଟି ଚାଲିଥିଲେ। ମନ୍ଦୋଦରୀଙ୍କ ବଡ଼ ଝିଅକୁ ଗୋଟେ ଘରେ ପୂରାଇ କବାଟ ଦେଇ ଦେଇଥିଲେ। ସେ କୌଶଳ କର୍ମେ ଝରକା ପଟେ ଚୋର ଚୋର କରି ପାଟି କରିବାରୁ କିଛି ଦୂରରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ଦୌଡ଼ି ଆସିବାରୁ ଡକାୟତମାନେ ସେଠାରୁ ଚମ୍ପଟ ମାରିଥିଲେ। ଯାଜପୁରରୁ ଜିତୁ କରଙ୍କ ରିପୋର୍ଟ, DD news Odisha.
ତ ସାଇଡ଼୍ରେ ଟିକେ ଟିକେ ଛାଇ ପଡ଼ିଲା ଲାଗିଲା। ତ ମୁଁ କହିଲି କିଏ ଗୋଟେ ଆସିଛି ବୋଧେ। ମୁଁ ସେଠୁ ଏମିତି ଗଳିକି ଅନଉନି, ସେ ବି ଗଳିକି ଅନଉଥିଲେ ମୋତେ। ସେଠୁ ମୁଁ ଯେତେବେଳେ ଏମିତି ପୁରା ପୁରା ଅନେଇଦେନି, ସେ ଦେଖିଦେଲେ ମୁଁ ଦେଖିଦେଇଛି ତାଙ୍କୁ। ସେଠୁ ସେ ସାଙ୍ଗେ ସାଙ୍ଗେ ଭିତରେ ଫଟକିନା ଜଣେ ପଶି ଆସିକି ମୋ ମମିଙ୍କ ବେକକୁ ଜଣେ ଧରିଦେଲେ। ତାପରେ ମୁଁ ଭାବିନି ଆଉ ବୋଧେ କିଏ ଗୋଟେ ମାନେ ପ୍ରାଙ୍କ ଫ୍ରାଙ୍କ କରୁଛି। ଆଉ ଦେଖିଲା ବେଳକୁ ଗନ୍ ଫନ୍ ଧରିଥିଲେ। ସେଠୁ ଟିକେ ଛାନିଆ ହେଲା, ଜଣେ ଆସିକି ମୋତେ ଜୋରେ ଥାପଡ଼ ପକେଇକି ତ ମୋ ବେକରୁ ଚେନ୍ ଛିଣ୍ଡେଇକି ନେଇଗଲେ। ଆଉ ଜଣେ ମୋ ମମି ମାନେ ଚିଲଉଥିଲେ ବୋଲି ମୋ ମମିଙ୍କୁ ମାନେ ପୁରା ଘୋଷାରିକି ନେଇକି ସେଇ ଯେଉଁ ଗୋଟେ ରୁମ୍ ଥିଲା ତା ଭିତରେ ବସେଇଦେଲେ ନେଇକି। ଆଉ ହେଉଛି ମୋ ଦିଦି କବାଟ ହଟ ବଡ଼ ବଡ଼ ଦିଦି ହଠାତ୍ କବାଟଟା ଦେଇଦେଲା ବୋଲି ଜଣେ ଏକାଥରେ ଆସିଲା ତ କବାଟକୁ ଇଏ ଜୋର ମାତ୍ରାରେ ପୁରା ବାଡ଼େଇ ଦେଲା। ବାଡ଼େଇ କହିଲା, ତାଙ୍କୁ କହ କବାଟ ଖୋଲିବେ, ନହେଲେ ଭିତରେ ପଶିଲା ମାନେ ମାରିଦେବି। ସେଠୁ ମୁଁ ତାଙ୍କୁ କହିନି, ମୁଁ କହୁଛି ମାନେ କବାଟ ଖୋଲିବେ ହେଲେ ଆପଣ କିଛି କରନ୍ତିନି କାହାକୁ। ସେଠୁ ସେ କବାଟ ବାହାର ବାହାର ଜୋରେ ବହୁତ ଜୋର ମାତ୍ରାରେ ବାଡ଼େଇଲେ, ତ ତାଙ୍କୁ ସବୁ କବାଟ ଦେଇଦେଲେ। ସେଠୁ ଯଦି ଜୋର ମାତ୍ରାରେ ସବୁ ଚିଲେଇଲେ, ଇଏ କଲେ, ସେଠୁ ସେ ସବୁ ମାନେ ଜଲ୍ଦି ସବୁ ଫୋନ୍ ଯେତିକି ଥିଲା, ଚାରିଟା ଫୋନ୍ ନେଇଯାଇଛନ୍ତି। ଆଉ ମୋ ଚେନ୍ ଥିଲା ଛିଣ୍ଡେଇକି ନେଇଯାଇଛନ୍ତି। 5 ମିନିଟ୍ ସେ ଏତିକି ଯେତିକି ପାଇଲେ, ଯଦି ଚିଲେଇଲେ ନା ଲୋକ ଆସିଲେ, ସେଥିପାଇଁ ସେ ଜଲ୍ଦି ତାର ସେତିକି ନେଇକି ସେଟା ପଳେଇଲା।
କୋଉଠିଆ ପିଲା ଥିବା ସନ୍ଦେହ ହଉଛନ୍ତି?
ନାଇଁ, ସେ ତ ମାସ୍କ ପିନ୍ଧିଥିଲେ, ମୁଁ କେମିତି ଜାଣିବି?
ପୋଲିସ ଆସିଥିଲା? ପୋଲିସ ଆସିଥିଲା?
ଆଜ୍ଞା, ପୋଲିସ ଆସିଲେ। ଆର ବର୍ଷ ବି ଆମର ଚୋରି ହେଇଥିଲା, କିଛି କଲେନି। ଏ ବର୍ଷ ବି ଆସିଲେ, ଆସିକି ସେଠୁ କହିଲେ ଆଜି ରାତି ଭିତରେ ପାଇଯିବ ପାଇଯିବ। ଦେଖିଲା ବେଳକୁ କିଛି କଲେନି। ତ ଆସିଲେ ନିଜ ବାଟରେ ଆସିକି ପଳେଇଲେ।
ବଞ୍ଚିଛନ୍ତି ସେ ପୁଲିସ ବାଲା କଣ ମରି ସାରିଲା ପରେ ଅଛି?
ସମସ୍ତେ ମାସ୍କ ପିନ୍ଧିଥିଲେ, ଜଣା ପଡୁନଥିଲା କିଏ ବୋଲି।
ଘଟଣା ଏମିତି ହେଇଛି କି ଯେ ଗତକାଲି ରାତି ପାଖାପାଖି 9ଟା ବେଳକୁ ଗୋଟେ ବୋତଲଟା ଗୋଟେ ଗାଁ ଅଛି, ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ଅଣ୍ଡର ଯିବ, ମଙ୍ଗଳପୁର ପୋଲିସ ଷ୍ଟେସନରେ, ଯେଉଁଟାକି ଗତକାଲି 9ଟା ବେଳକୁ 5ରୁ 6 ଜଣ ଲୋକ ସେ ଘର ଭିତରକୁ ପଶିଥିଲେ। ତାଙ୍କ ଘରେ ଫିମେଲ୍ ମେମ୍ବର୍ସ ଥିଲେ, ତାଙ୍କର ସେ ଜଣେ ସ୍ତ୍ରୀ ଲୋକ ଥିଲେ, କମ୍ପ୍ଲେଣ୍ଟ ମନ୍ଦୋଦରୀ ରାଉତ, ତାଙ୍କର ଚାରି ଝିଅ ଥିଲେ। ରାତି 9ଟା ତାଙ୍କ ଘର କବାଟ ଖୋଲା ଥିଲା, ସେ ଘର ଭିତରକୁ ପଶିଛନ୍ତି। ତାଙ୍କୁ ସେମାନେ ବନ୍ଧୁକ ଦେଖେଇଛନ୍ତି, ଗୋଟେ ଫଲ୍ସ ଫାୟାରିଂ କରିଛନ୍ତି। ତାଙ୍କ ଘରୁ ସେମାନେ ଗୋଟେ ସୁନା ଚେନ୍ ନେଇଯାଇଛନ୍ତି ଆଉ ଚାରିଟା ମୋବାଇଲ ଫୋନ୍ ନେଇଥିଲେ। ଗୋଟାଏ ମୋବାଇଲ ଫୋନ୍ ଆମର ସେଇ ରାତିରେ ଗତକାଲି ରିକଭରି ହେଇଛି, ଆଉ ଅନ୍ୟ ମୋବାଇଲ ଫୋନ୍ ରିକଭରି ହେଇନାହିଁ ଏବଂ ତା ସୁନା ଚେନ୍ଟା ମଧ୍ୟ ରିକଭରି ହେଇନାହିଁ। ଏ ସମ୍ଭବ ତାଙ୍କ ମନ୍ଦୋଦରୀ ରାଉତ ଯିଏ ତାଙ୍କ ଘର ଓନର୍, ହାଉସ୍ ଓନର୍ ଯିଏ, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆମର ମଙ୍ଗଳପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 47/2025, ଯାହାକୁ ଆମର IIC ନିଜେ ତଦନ୍ତ କରୁଛନ୍ତି।
ପରିବାର ଲୋକ ଅଭିଯୋଗ କରୁଛନ୍ତି, ବର୍ଷକ ତଳେ ମଧ୍ୟ ଏଠି ଗୋଟେ ଚୋରି ହେଇଥିଲା ପାଖାପାଖି 30 ଲକ୍ଷ ଟଙ୍କାର। ସେଥିରେ ଇନକ୍ୱାରି କିଛି ସେମିତି ହେଇନଥିଲା ବା କୌଣସି ଦୁର୍ବୃତ୍ତମାନେ ଧରା ହେଇନଥିଲେ।
ନାଇଁ, ସେଇଟା ତାଙ୍କର ମଧ୍ୟ ବର୍ଷେ ତଳେ ଗୋଟେ ବର୍ଗଲାରୀ ହେଇଥିଲା, ତାଙ୍କ ଘରେ ପଶି କିଛି ଲୋକ ଚୋରି କରିଥିଲେ। ସେ ସମୟରେ କେସ୍ ହେଇଥିଲା, ସେ କେସ୍ ମଧ୍ୟ ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ଆମେ ଏଇ କେସ୍ଟା ଯଦି ହେଇଛି, ଏଇ କେସ୍ଟା ଆମେ ସିନସିୟରଲି ଦେଖୁଛୁ, ଥରୋଲି ଦେଖୁଛୁ। ଆଶା କରୁଛୁ ମଧ୍ୟ ଖୁବ୍ ଜଲ୍ଦି ଆକୁ ରିକଭରି କରିବୁ, କେସ୍ ଡିଟେକ୍ସନ୍ ବି କରିବୁ।